ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଓଲିଉଡର ଅଭିନେତା ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ପରେ ଲୋକଙ୍କ ମନରେ ଛନକା ପଶିଛି। ଲିଭର ସିରୋସିସ୍ ରୋଗ କ'ଣ, କାହିଁକି ହୁଏ, ଏ ରୋଗ ହେଲେ ଏହାର ପ୍ରତିକାର କ'ଣ, ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ବଢ଼ୁଛି। ଆମେ ଆପଣଙ୍କୁ ଲିଭର ସିରୋସିସ୍ ତଥା ଯକୃତ କୋଷର କ୍ଷୟ ରୋଗ ସମ୍ପର୍କରେ ବିସ୍ତୃତ ସୂଚନା ଦେବୁ। ଲିଭର ସିରୋସିସ୍କୁ ଆପଣ ସାବଧାନ ରୁହନ୍ତୁ, କାରଣ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ ଲିଭର ସିରୋସିସ୍ କ'ଣ। ଲିଭର ସିରୋସିସ୍ ହେଉଛି ଯକୃତ କୋଷର କ୍ଷୟ ରୋଗ ଆଉ ଲିଭର ଜନିତ ରୋଗର ଏହା ହେଉଛି ଶେଷ ଷ୍ଟେଜ୍। ଲିଭର ସିରୋସିସ୍ ଯକୃତ କୋଷର କ୍ଷୟର ରୋଗ, ଲିଭର ଜନିତ ସମସ୍ୟାର ଇଏ ଶେଷ ପର୍ଯ୍ୟାୟ ବା ଲାଷ୍ଟ ଷ୍ଟେଜ୍ ବୋଲି କୁହାଯାଏ। ଏ ରୋଗ ଯଦି ହେଉଛି, ତାହେଲେ ଲିଭର ଭିତରେ କଳା ଚିହ୍ନ ଭଳି ଟିସ୍ୟୁ ସବୁ ତିଆରି ହୋଇଯାଏ। ଲିଭରରେ ଥିବା ଏ କଳା ଚିହ୍ନକୁ ଫିବ୍ରୋସିସ୍ ଟିସ୍ୟୁ ବୋଲି କୁହାଯାଏ। ଏ ଟିସ୍ୟୁ ତିଆରି ହେଲେ ଲିଭରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଫିବ୍ରୋସିସ୍ ଟିସ୍ୟୁ ଯୋଗୁଁ ଆଉ ସାଧାରଣ ଟିସ୍ୟୁ ଲିଭରର ପ୍ରଭାବିତ ହୋଇଥାଏ। ତ କେମିତି ଜଣେ ଜାଣିବ ଲିଭର ସିରୋସିସ୍ ରୋଗ ହେଇଛି ବୋଲି ବା ଏହାର ଲକ୍ଷଣ କ'ଣ? ତାପରେ ଯଦି ଆପଣ ନଜର ପକାଇବେ, ତାହେଲେ ଲକ୍ଷଣ କିଛି ଏମିତି ଯେ ଥକାପଣ ଅନୁଭବ କରିବ ଜଣେ। ଯଦି ଲିଭର ସିରୋସିସ୍ର ଜଣେ ପୀଡ଼ିତ ହେଉଛି, ତାହେଲେ ମାତ୍ରାଧିକ ଭାବରେ, ସାଂଘାତିକ ଭାବରେ ସେ ଥକାପଣ ଅନୁଭବ କରିବେ। ଲିଭର ସିରୋସିସ୍ ରୋଗୀ ଦୁର୍ବଳ ଅନୁଭବ କରନ୍ତି। ରୋଗ ହେଲେ ଭୋକ କମ୍ ଲାଗେ ଆଉ ବିନା କାରଣରେ ଶରୀରର ଓଜନ ମଧ୍ୟ କମିଯାଏ। ବାନ୍ତି ଲାଗିବା ସହିତ ବାନ୍ତି ହୁଏ। ହାତ ଆଉ ପାଦ ନାଲି ପଡ଼ିଯାଏ। ତଳି ପେଟର ଡାହାଣ ପଟରେ ଯନ୍ତ୍ରଣା ଅନୁଭବ ହୁଏ। ଆଉ ରୋଗ ଯଦି ଅଧିକ ଦିନ ରହୁଛି, ତାହେଲେ ଲକ୍ଷଣରେ ପରିବର୍ତ୍ତନ ମଧ୍ୟ ଆସିପାରେ। ଦେହ ହାତରେ କୁଣ୍ଡିଆ ହୋଇଥାଏ, ଗୋଡ଼ର ତଳ ଭାଗ ଫୁଲିବା ଆରମ୍ଭ ହୁଏ, ଜଣ୍ଡିସ୍ ଭଳି ରୋଗ ହୁଏ। ଶରୀରରେ କୌଣସି ସ୍ଥାନରେ କଟିଗଲେ ରକ୍ତକ୍ଷରଣ ବନ୍ଦ ହୁଏନି ବା ବିଳମ୍ବ ହୁଏ। ଅଧିକ ଗୁରୁତର ବ୍ୟକ୍ତିଙ୍କଠାରେ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ସେଭଳି ପାକସ୍ଥଳୀ, ଭେନ୍, ଖାଦ୍ୟସ୍ଥଳୀର ନିମ୍ନ ଭାଗରୁ ରକ୍ତ ପଡ଼େ। ଲିଭର ସିରୋସିସ୍ ରୋଗୀ ଦୁର୍ବଳ ହୋଇପଡ଼େ। ଆଉ ଲିଭର ସିରୋସିସ୍ ହେବାର ମୁଖ୍ୟ କାରଣ ହେଉଛି ଅଧିକ ଦିନ ଧରି ମଦ ପିଇବା, ବର୍ଷ ବର୍ଷ ଧରି ଅଧିକ ମଦ୍ୟପାନ କଲେ ଏଭଳି ରୋଗ ହୋଇଥାଏ। ଯଦି କେହି ଡ୍ରଗ୍ସ ନିଅନ୍ତି, ସେମାନଙ୍କୁ ମଧ୍ୟ ଏଭଳି ରୋଗ ହୁଏ। ଲିଭରରେ ଚର୍ବି ଯଦି ଜମା ହେଉଛି, ତାହେଲେ ମଧ୍ୟ ଏ ରୋଗ ବଢ଼ିଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶେଷଜ୍ଞ ଡାକ୍ତର କିଛି ସମୟ ଭିତରେ ଯୋଡ଼ି ହେବେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଯେ ଲିଭର ସିରୋସିସ୍ ରୋଗର ପ୍ରତିକାର କ'ଣ? ଏ ରୋଗରେ କୌଣସି ସ୍ଥାୟୀ ପ୍ରତିକାର ନଥାଏ। ରୋଗୀକୁ ମଦ ପିଇବା ପାଇଁ ବାରଣ କରାଯାଏ। ଲିଭର ସିରୋସିସ୍ ରୋଗର ମୁଖ୍ୟ କାରଣ ହେଉଛି ଅଧିକ ଦିନ ପର୍ଯ୍ୟନ୍ତ ମଦ୍ୟପାନ କରିବା। ଯଦି ଜଣେ ବର୍ଷ ବର୍ଷ ଧରି ମଦ ପିଉଛନ୍ତି, ତାହେଲେ ତାଙ୍କୁ ଏଭଳି ରୋଗ ହୋଇଥାଏ। ଯଦି ଡ୍ରଗ୍ସ ନେଉଛନ୍ତି ଜଣେ, ବିଶେଷ କରି ହିରୋଇନ୍ ପରି ଡ୍ରଗ୍ସ, ତାହେଲେ ତାଙ୍କୁ ମଧ୍ୟ ଏ ରୋଗ ହୁଏ। ଲିଭରରେ ଯଦି ଚର୍ବି ଜମା ହେଉଛି, ଯାହାକୁ ଫ୍ୟାଟି ଲିଭର ବୋଲି ଡାକ୍ତରମାନେ କହନ୍ତି, ସେଥିରେ ମଧ୍ୟ ଏ ରୋଗର ଆଶଙ୍କା ରହୁଛି। ଲିଭର ସିରୋସିସ୍କୁ ସାବଧାନ ରହିବା ଦରକାର। ଅଧିକ ମଦ୍ୟପାନ, ଅନିୟନ୍ତ୍ରିତ ଜୀବନଶୈଳୀ, ଖାଦ୍ୟପେୟରେ ଅନିୟମିତତା, ଲିଭରରେ ଅଧିକ ଚର୍ବି ଜମା ହେବା ଦ୍ୱାରା ଏ ରୋଗ ବଢ଼ିଥାଏ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣ୍ଡିସ୍ ଭଳି ରୋଗ ମଧ୍ୟ ଅନେକ ସମୟରେ ଆକ୍ରାନ୍ତ କରିଥାଏ। ଲିଭର ସିରୋସିସ୍ର ପ୍ରତିକାର କ'ଣ, ତାପରେ ଆସନ୍ତୁ ନଜର ପକାଇବା। ଏହି ରୋଗର କୌଣସି ସ୍ଥାୟୀ ପ୍ରତିକାର ନାହିଁ। ରୋଗୀଙ୍କୁ କେବଳ ମଦ୍ୟପାନ କରିବା ପାଇଁ ବାରଣ କରାଯାଇଥାଏ। ସୁସ୍ଥ ଡାଏଟ୍ ପାଇଁ ପରାମର୍ଶ ଦିଆଯାଇଥାଏ। ଫଳମୂଳ ଏବଂ ପନିପରିବା ମାତ୍ରାଧିକ ଖାଇବା ପାଇଁ କୁହାଯାଏ। ଶରୀରର ଓଜନ କେମିତି ବଢ଼ିବ ବା ଠିକ୍ ରହିବ, ତା ଉପରେ ଗୁରୁତ୍ୱ ଦିଆଯାଏ। ସୁରକ୍ଷିତ ଶାରୀରିକ ସମ୍ପର୍କ ରଖିବା ପାଇଁ ପରାମର୍ଶ ଦିଆଯାଇଥାଏ। ଲିଭର ସିରୋସିସ୍କୁ ସମାଧାନ, ଯେହେତୁ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଆଖି ବୁଜିଛନ୍ତି, ତେଣୁ ଲିଭର ସିରୋସିସ୍କୁ କ'ଣ, ସେ ସମ୍ପର୍କରେ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ବଢ଼ୁଛି। ଲିଭର ସିରୋସିସ୍ର ଲକ୍ଷଣ ସମ୍ପର୍କରେ ନଜର ପକାନ୍ତୁ। ଥକାପଣ ଅନୁଭବ କରାଯାଏ। ଜଣେ ଯଦି ଏଥିରେ ପୀଡ଼ିତ ହେଉଛନ୍ତି, ତାହେଲେ ଖୁବ୍ ଶୀଘ୍ର ସେ କ୍ଳାନ୍ତି ଅନୁଭବ କରନ୍ତି, ଦୁର୍ବଳ ଅନୁଭବ କରନ୍ତି। ରୋଗ ହେଲେ ଭୋକ କମ୍ ଲାଗିଥାଏ, ଶରୀରର ଓଜନ କମି କମିଯାଏ, ବାନ୍ତି ଲାଗିବା ବା ଭମିଟିଂ ସେନ୍ସେସନ୍ ଆସିବା ସହିତ ବାନ୍ତି ମଧ୍ୟ ହୋଇଥାଏ। ପାଦ ହାତ ନାଲି ପଡ଼ିଯାଏ, ତଳି ପେଟର ଡାହାଣ ପଟରେ ଯନ୍ତ୍ରଣା ଅନୁଭବ ହୁଏ। ଆଉ ରୋଗ ଯଦି ଅଧିକ ଦିନ ପର୍ଯ୍ୟନ୍ତ ଲାଗି ରହୁଛି, ତାହେଲେ ଏ ଯେଉଁ ଲକ୍ଷଣ, ଏଥିରେ ମଧ୍ୟ ପରିବର୍ତ୍ତନ ଆସେ। ଦେହ ହାତରେ କୁଣ୍ଡିଆ ହୁଏ, କାଛୁ କୁଣ୍ଡିଆ ହୁଏ, ଗୋଡ଼ର ତଳ ଭାଗ ଫୁଲିବା ଆରମ୍ଭ ହୁଏ ଆଉ ଜଣ୍ଡିସ୍ ଭଳି ରୋଗ ହୋଇଥାଏ। ଶରୀରରେ କୌଣସି ସ୍ଥାନ ଯଦି କଟି ଯାଉଛି, ତାହେଲେ ରକ୍ତକ୍ଷରଣ ଶୀଘ୍ର ବନ୍ଦ ହୁଏନି, ବିଳମ୍ବ ହୁଏ। ଆଉ ଅଧିକ ଗୁରୁତର ଯେଉଁମାନେ ହୁଅନ୍ତି, ସେମାନଙ୍କର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ପାକସ୍ଥଳୀ, ଭେନ୍, ଖାଦ୍ୟ ନଳୀର ନିମ୍ନ ଭାଗରୁ ରକ୍ତ ପଡ଼େ।